କଟକରେ କରେଣ୍ଟ ଲାଗି ଗୋଟେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ସ୍ଥାନୀୟ 42 ମୌଜା ଅଞ୍ଚଳରେ 10 ବର୍ଷର ଶୁଭରାଜ ଆଚାର୍ଯ୍ୟ ନିଜ ଘର ନିକଟରେ ଖେଳୁଥିବା ବେଳେ ଓହଳିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଗୁରୁତର ଅବସ୍ଥାରେ ଶୁଭରାଜକୁ ବେଣ୍ଟକାର ଡାକ୍ତରଖାନାକୁ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ଓହଳିଥିବା ଇଲେକ୍ଟ୍ରିକ୍ ତାର ସବୁକୁ ତୁରନ୍ତ ସଜାଡ଼ିବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ଜାରି ରଖିଛି। କିରଣ କାନୁନଗୋ ମୋ ସହିତ ଯୋଡ଼ି ହୋଇଛନ୍ତି, ମୋ ସହଯୋଗୀ କଟକରେ। ଏବଂ କିରଣ, କ'ଣ ବର୍ତ୍ତମାନ ଲୋକମାନଙ୍କର ତ ଉତ୍ତ୍ୟକ୍ତ ହୋଇକି ରହିଛନ୍ତି, ରାସ୍ତା ଅବରୋଧ କରିଛନ୍ତି, କ୍ଷତିପୂରଣ ମାଗୁଛନ୍ତି, ବର୍ତ୍ତମାନ ସେଠି ସ୍ଥିତି କେମିତି ଅଛି?
ଦେଖନ୍ତୁ, ନିହାତି ରୂପେ ଆମେ କହିପାରିବା ପରିସ୍ଥିତି ଯଦିଓ ସେଭଳି ନିୟନ୍ତ୍ରଣ ବାହାରକୁ ଯାଇନାହିଁ, କିନ୍ତୁ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି ଏବଂ ସେସୁ ଅଫିସ ସାମ୍ନା ଯୋଉ ବେଣ୍ଟକା ରାସ୍ତା ରହିଛି ତାକୁ ଘେରାଉ କରିଛନ୍ତି। କାହିଁକି ନା ଯେହେତୁ ଗୋଟେ ବିଦ୍ୟୁତ ଆଘାତରେ ଗୋଟେ 10 ବର୍ଷର ବାଳକର ମୃତ୍ୟୁ ଘଟିଛି, ସେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିବା ସହିତ ସେଠାରେ ମଧ୍ୟ ଉତ୍ତେଜନା ଟିକେ ରହିଛି ସାମାନ୍ୟ। ଏବଂ ପୋଲିସ ସଦର ଥାନା ଆଇଆଇସି, ଏସିପି ଏବଂ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି। ଯାହା ସୂଚନା ଆସୁଛି, ଆଜି ଦିନ ପ୍ରାୟ 12ଟା ବେଳେ ଶୁଭରାଜ ଆଚାର୍ଯ୍ୟ ଯେଉଁ ପିଲାଟି ଅଛି ଘର ନିକଟରେ ଖେଳୁଥିଲା ଏବଂ ଘର ନିକଟରେ ଆପଣ ଜାଣିଥିବେ ଖୁଣ୍ଟରୁ ଯୋଉ ଯାଏ 440 କେବୁଲ କେଭିର କେବୁଲ ଏବଂ ଯାହାକୁ କୁହନ୍ତି ଏଲଟି ଲାଇନ, ସେଇ ଲାଇନକୁ ସେ ଧରି ପକେଇଥିଲା ଏବଂ ତା ଦ୍ୱାରା ସେ ଗୁରୁତର ହେଇଥିଲା ଏବଂ ତାକୁ ମେଡିକାଲ ନେଲା, ଡାକ୍ତର ସେଠି ମୃତ ଘୋଷଣା କରିଥିଲେ। କିନ୍ତୁ ଗୋଟିଏ କଥା କହିବା, ଏଇଟା ସେସୁର ବେପରୁଆ ମନୋଭାବ ଏବଂ ଯୋଉ ଫନି ବାତ୍ୟା ପରେ ଯୋଉ ତାର ସବୁ ନଇଥିଲା ଏବଂ ଖୁଣ୍ଟ ଭାଙ୍ଗିଥିଲା, ନିହାତି ରୂପେ ସଜାଡ଼ିବାର ଥିଲା, ସେଥିପାଇଁ ଏ ଘଟଣା ଘଟିଲା ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ସେସୁକୁ ଦାୟୀ କରିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ସ୍ଥାନୀୟ ଅଞ୍ଚଳରେ ଯୋଉ ଜେଇ ରହୁଛନ୍ତି ଇଲେକ୍ଟ୍ରିକ, ସେ କୌଣସି କାମ କରୁନାହାନ୍ତି ଏବଂ ବିଭିନ୍ନ ସମୟରେ ଖୁଣ୍ଟ ଏବଂ ତାର ପକେଇବା ପାଇଁ ମଧ୍ୟ ଲାଞ୍ଚ ମାଗୁଛନ୍ତି। ଆଉ ଏହା ପୂର୍ବରୁ ମଧ୍ୟ ସେ ଭିଜିଲାନ୍ସ ଧରା ହେଇଥିବା ବୋଲି ସୂଚନା ଆସି ପହଞ୍ଚି, କିନ୍ତୁ ସେ ଘଟଣା କେତେ ଦୂର ସତ ଏବଂ ତାହା କନଫର୍ମ ହୋଇନାହିଁ। କିନ୍ତୁ ସେସୁର ସାମାନ୍ୟ ଭୁଲ ପାଇଁ ଗୋଟେ ଆଜି ବାଳକର ଜୀବନ
ନିଶ୍ଚିତ ଗୋଟେ ବାଳକଙ୍କ ଜୀବନ ଯାଇସାରିଛି କିରଣ, କିନ୍ତୁ ସେ ଅବସ୍ଥାରେ ଯୋଉ କଥା କହୁଛନ୍ତି, ନିହାତି ଭାବରେ ନିତାନ୍ତ ଭାବରେ ଦାୟିତ୍ୱହୀନତା ସେସୁର ଏବଂ ସେଇ ଯୋଉଠି ତାର ଝୁଲିକି ରହିଥିଲା, ଯେମିତି ଆଗକୁ ଆଉ ଦୁର୍ଘଟଣା ନ ଘଟେ ସେ ନେଇକି କିଛି ପଦକ୍ଷେପ ନେଲାନି କି ସେସୁ?
ଲୋକ ରାସ୍ତାରୋକ କରିଛନ୍ତି, ଯେହେତୁ ଗୋଟେ ବାଳକର ଜୀବନ ଯାଇଛି, ଆଉ ତ ସେ ଜୀବନଟି ମୂଲ୍ୟ ମାନେ ଜୀବନଟି ଫେରି ପାଇବେ ନାହିଁ। ତେଣୁକରି ସେ ଯୋଉ ତାର ଯାଇଛି, ତଳେ ଯାଇଛି, ତାକୁ ଉଠାଇବା ପାଇଁ ଜେଇକି ଜବରଦସ୍ତ କରିଛନ୍ତି ଏବଂ ଜେଇ ଆସି ପହଞ୍ଚିବା ପରେ ହିଁ ଯାହା ଜଣାଇବେ ଏବଂ ଜେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ହିଁ ରାସ୍ତାରୋକ ହଟିବ ବୋଲି ଗାଁ ଲୋକମାନେ ଦାବି କରିଛନ୍ତି। ଜେଇ ଆସିବା ପରେ, ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆଶା କରୁଛୁ ସେସୁ କର୍ତ୍ତୃପକ୍ଷ ଚେତିବେ ଏବଂ ତାଙ୍କର ଯୋଉ ବେପରୁଆ ମନୋଭାବରୁ ଟିକେ ବାହାରକୁ ଆସି ତାରକୁ କେବଲିଂ କରିବେ କିମ୍ବା ନାଇଁ ତ ଉପରକୁ ହାଇଟ୍ କରିବେ, ଯେମିତି ଛୋଟ ପିଲାଙ୍କର ହାତ ବାଜିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ଥିଲେ, ଯେମିତି ଭାବରେ ସୂଚନା ଦଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯନ୍ତ୍ରୀ ଆସିକି ପହଞ୍ଚି ନାହାନ୍ତି। ସେଠି ପହଞ୍ଚି ସାରିଲା ପରେ, ସେ ଅର୍ଡର ଦେଲା ପରେ କାମ ହେବ। କିନ୍ତୁ ୟା ଭିତରେ ଯେଉଁ ଦୁଃଖଦ ଘଟଣା ଘଟିଯାଇଛି, ଶୁଭରାଜ ଆଚାର୍ଯ୍ୟ ନାମକ ଜଣେ ନାବାଳକ ବା ଶିଶୁ କୁହାଯାଇପାରିବ, ତାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଇଏ ଦାୟିତ୍ୱହୀନତା ପୁରାପୁରି ଦାୟୀ କରାଯାଇପାରିବ ସେସୁକୁ।